ଓଡ଼ିଶାର ମହିଳା କେତେ ସଶକ୍ତ, ତାର ଉଦାହରଣ ଦେଖିବାକୁ ମିଳିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ମହିଳା ଉଦ୍ୟୋଗ କର୍ମଶାଳାରେ ପଶ୍ଚିମ ଓଡ଼ିଶାର ମହିଳା ଜୟନ୍ତୀ ଏକ୍କା ବଖାଣିଥିଲେ ନିଜ ସଫଳତାର କାହାଣୀ। ହେଲେ ଏତେ କାହାଣୀ ଥିଲା ଯେ ସମୟ କମ୍ ପଡ଼ିଥିଲା। ଜୟନ୍ତୀଙ୍କୁ ବାରମ୍ବାର ଭାଷଣ ସାରିବା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ସେ କହି ଚାଲିଥିଲେ। ଆଉ ଜୟନ୍ତୀଙ୍କ ଉପସ୍ଥାପନା ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କ କଥା ଶୁଣିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ସୁନ୍ଦରଗଡ଼ି ଭାଷାରେ କହିବି, ଯେହେତୁ ମୋର ଜିଲ୍ଲାଟା ହେଉଛି ସୁନ୍ଦରଗଡ଼।
ମହିଳା ଉଦ୍ୟୋଗ କର୍ମଶାଳାରେ ସଫଳତାର କାହାଣୀ କହୁଛନ୍ତି ପଶ୍ଚିମ ଓଡ଼ିଶାର ମହିଳା ଜୟନ୍ତୀ ଏକ୍କା।
ସମସ୍ତ ଅତିଥି ବୃନ୍ଦ ତଥା ଆମର ସବୁ ଜିଲ୍ଲାରୁ ଆସିଥିବାର ସମସ୍ତ ସାର୍, ମ୍ୟାଡ଼ାମ ଆଉ
ମିଶନ ଶକ୍ତି ତାଙ୍କ ଜୀବନରେ କେମିତି ପରିବର୍ତ୍ତନ ଆଣିଛି, ସେ କଥା କହୁଥିବା ସମୟରେ ଭାଷଣ ଶେଷ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଉଛି, କିନ୍ତୁ ସରୁନି ଜୟନ୍ତୀଙ୍କ କାହାଣୀ।
8 ମସିହାରେ ମିଶନ ଶକ୍ତି ଫେଡେରେସନ ଗଠନ ହେଲା, ଏଇଟା ଆପଣମାନେ ବି ଜାଣିଥିବେ। ସେଥିରେ ଆମର ବ୍ଲକରେ ICDS, CDPO ସମସ୍ତେ ଆସିକି ମାନେ ଆମକେ ସବୁ SHG ମା ମାନକେ ଡାକଲେ, ମିଟିଂ କଲେ। ଟିକେ।
We totally love her spirit.
ଜଲ୍ଦି ଜଲ୍ଦି ସାରକୁ ବହୁତ କାହାଣୀ ଅଛି, କେମିତି କର୍ମା?
ଥରେ ରୋକିବା ପରେ ପୁଣି ଥରେ କାହାଣୀ କହୁଛନ୍ତି ଜୟନ୍ତୀ। କିପରି SHG group କାମ କରୁଛନ୍ତି, ଆରମ୍ଭ କେମିତି ଥିଲା, ଲୋନ୍ କିପରି ମିଳିଲା, ସେସବୁ କଥା କହୁଛନ୍ତି ଜୟନ୍ତୀ ଏକ୍କା।
ଆଉ 10,000 ମିଶିକରା ସେ ମାଇକ୍ରୋ କ୍ରେଡିଟ୍ ଆଉ କାଁ ମନି କସନ୍, କିଡ୍ସ ମନି।
କେମିତି ତିଆରି ହେଉଥିଲା ଛତୁଆ, ମେସିନ୍ କିପରି ବସାଗଲା, ଗୋଟି ଗୋଟି କରି ଉପସ୍ଥାପନ କରୁଛନ୍ତି ଜୟନ୍ତୀ। କିନ୍ତୁ ପୁଣି ତାଙ୍କୁ ନିବେଦନ କରାଯାଉଛି ବକ୍ତବ୍ୟ ସାରିବାକୁ। ହେଲେ ଜୟନ୍ତୀଙ୍କ କହିବା ହେଲା, SHG ମହିଳା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ କଥା ଶୁଣିବାକୁ ବାଧ୍ୟ। ଏହା ଶୁଣି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ମିତ ହସ ଦେଇଥିଲେ ଆଉ ତାଙ୍କର ସବୁ କଥା ଶୁଣିଥିଲେ।
1082 SHG କେ ହେଲା, କେତେ ଖୁସି ଲାଗ୍ସି ଟଙ୍କା କାରବାର କଲେ। ତାପରେ 2011 ମସିହାରେ ଛତୁଆ ହେଲା ମା ମାନକେ ଦେବାର୍ ଲାଗି।
ଅଲଗା ଆଉ ଗୋଟେ ସେସନ୍ ଅଛି, ସେଇଠି ବି କହିଦେବ।
ଟିକେ ସରିଗଲାଣି, ସରିଗଲାଣି ମ୍ୟାଡ଼ାମ, ସରିଗଲାଣି। ହଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମୋର ଟିକେ କାହାଣୀଟା ଶୁଣୁ ହେଲା। ଯେହେତୁ ଆଜ ଆମେ SHG ଆଉ ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆମର କାହାଣୀ ଶୁଣବାର୍ କେ ବାଧ୍ୟ।
ବାରମ୍ବାର ରୋକିବାରେ ଆୟୋଜକ ବିଫଳ ହେବା ପରେ ଜୟନ୍ତୀ ଏମିତି କହି ଚାଲିଥିଲେ ସଫଳତାର କାହାଣୀ। ଶେଷରେ ରୋକାଯିବାରୁ ଜୟନ୍ତୀ କହିଥିଲେ ସରି ସରି।
ସରି ସରି ସରି।
ନାଇଁ, ସରି ନୁହଁ।
କିନ୍ତୁ ଆୟୋଜକମାନେ ତାଙ୍କୁ ଧନ୍ୟବାଦ ଦେବା ସହିତ ସମୟ ନଥିବାରୁ ପରବର୍ତ୍ତୀ ସେସନରେ କହିବେ ବୋଲି ଆଶ୍ୱାସନା ଦେଇଥିଲେ। ଆଉ ତାପରେ ସରିଥିଲା session.
The true embodiment of a Mission Shakti empowered lady.
Bureau report, Kanak News.
Indeed, a big round of applause for her spirit.